ନୀଳଗିରି ନିର୍ବାଚନ ମଣ୍ଡଳୀରେ 2024 ନିର୍ବାଚନ ପାଇଁ ଖସଡ଼ା ପ୍ରସ୍ତୁତି ଆରମ୍ଭ। ପଞ୍ଚଲିଙ୍ଗେଶ୍ୱରରେ ବିଜେଡି ପକ୍ଷରୁ ଏକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ନୀଳଗିରିର ବିଜେଡି ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ଏନ୍ଏସି କାଉନସିଲର ଯୋଗ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଓ ସୁବିଧା ସାଧାରଣ ଲୋକମାନଙ୍କ ନିକଟରେ କିପରି ସହଜରେ ପହଞ୍ଚି ପାରିବ, ସେ ନେଇ ତୃଣମୂଳ ସ୍ତରରୁ କାମ ଜାରି ରହିବ ବୋଲି କହିଛନ୍ତି ବରିଷ୍ଠ ନେତା। ଏ କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର ନେତା ଓ କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଯୋଜନା ମାନ କରିଛନ୍ତି, ମାନେ ସେଟା ଲୋକ ହିତକର, ଲୋକ କଲ୍ୟାଣକାରୀ। ଏଇ ସବୁ ଯୋଜନା ମାନଙ୍କୁ ଘର ଘର ପହଞ୍ଚେଇବା ପାଇଁ ମୁଁ ବର୍ତ୍ତମାନ ବ୍ଲକ ଲେଭେଲରେ ଯୋଉ କାମ କରୁଛି, ମତେ ଭାରି ଖୁସି ଲାଗୁଛି ଯେ ଗରିବ ଲୋକଙ୍କ ପାଇଁ ସମସ୍ତ ହିତାଧିକାରୀ ମାନଙ୍କୁ କେମିତି ତାଙ୍କର ପ୍ରାପ୍ୟଟା ପାଇବେ, ସେଥିପାଇଁ ଆମକୁ ବହୁତ ଚେଷ୍ଟା କରିବାକୁ ପଡିବ।
ସମୟ ସମୟରେ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରାଯାଏ। ଏଥିରେ ପାର୍ଟିରେ କିଛି ପୁନର୍ବିନ୍ୟାସ କରାଯାଏ, କିଛି ଜଏନିଂ କରାଯାଏ, କିଛି ନୂଆ କର୍ମୀମାନଙ୍କୁ ମଧ୍ୟ ସେଥିରେ ନିଆଯାଏ ଏବଂ ଆଗାମୀ ଯେଉଁ କିଛି ରଣନୀତି ଥାଏ ତାକୁ ମଧ୍ୟ ପ୍ରସ୍ତୁତ କରାଯାଏ। ଯେହେତୁ ଆଉ ଅଳ୍ପ ଦିନ ଅଛି ସାଧାରଣ ନିର୍ବାଚନ, ସେଥିପାଇଁ ରଣନୀତି ପ୍ରସ୍ତୁତ କରିବା, ବୁଥର ପ୍ରେସିଡେଣ୍ଟମାନଙ୍କୁ ଆଜି ନିଯୁକ୍ତି କରାଗଲା ସବୁ।